ସବୁ ଦେଇଦେ, ସବୁ ମତେ ଦେଇଦେନେ। ଏ ଲେଗ୍ ପିସ୍ ହାତ ନା। ଆକ୍ଚୁଆଲି ଭିତରେ ଦଉନାହାନ୍ତି ଫଟୋ ଉଠେଇତେ। ମାନେ ଦେଖ ମନ୍ଦିର, ସାଇ ରୋହି ଭାକୁର ସବୁ ଅଛନ୍ତି।
ସବୁ।
ଆରେ ସାଇ
ଏ କପଲଙ୍କୁ ମୁଁ ଦେଖିଛି ୟୁଟ୍ୟୁବରେ ଭିଡିଓ, ମୁଁ ଫଲୋ ବି କରିଛି।
ହେ ଧରି ମାନି ମା ଗୋଟେ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆଜି ହେଉଛି ମଦର୍ସ ଡେ। ତ ମଦର୍ସ ଡେରେ ଆମ ପରିବାର ତରଫରୁ ଆଉ ମୋ ତରଫରୁ ସବୁ ମାଆମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି କି ସବୁ ପିଲାମାନେ ନିଜ ନିଜ ବାପା ମାଆଙ୍କର କେୟାର ନିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଖାଲି ଭଗବାନ ପାଖରେ ଏତିକି ମୋର ପ୍ରାର୍ଥନା। ଆଉ ଯେଉଁମାନେ ଅଛନ୍ତି କି ଗୋଟେ ଦିନ, ମାନେ ଯେଉଁଦିନ ମଦର୍ସ ଡେରେ ସେଇଦିନ ଗୋଟେ ଷ୍ଟାଟସ୍ ରଖିଦେବେ ହ୍ୟାପି ମଦର୍ସ ଡେ। ଆରେ ସେମିତି କିଛି ନୁହେଁ ୟାର, ସବୁଦିନ ମଦର୍ସ ଡେ, କାହିଁକିନା ଆମକୁ ମା ଜନ୍ମ କରିଛନ୍ତି। ତ ସବୁଦିନ ପାଇଁ ଆମର ଯେମିତି ଆଜି ଗୋଟେ ଦିନରେ ଆପଣମାନେ ନିଜ ନିଜ ବାପା ମାଆଙ୍କୁ ଭଲ ପାଇବା ଦେଉଛନ୍ତି, ସେମିତି ସବୁଦିନେ ଦିଅନ୍ତୁ। ଦେଖିବେ ବାପା ମା ଯଦି କଷ୍ଟ କରିକି ଆପଣଙ୍କୁ ପାଳିଥିବେ, ପୋଷିଥିବେ, ସେ ସବୁ କିଛି ଭୁଲିଯିବେ। ଯଦି ସେଇ ଭଲ ପାଇବା ଯଦି ସବୁଦିନେ ରଖିବେ ନା, ତ ଆପଣଙ୍କୁ ଷ୍ଟାଟସ୍ ଦେବାକୁ ପଡ଼ିବନି କି ହ୍ୟାପି ମଦର୍ସ ଡେ। ଏଇଟା ଭାବିଥିବ। ଆଉ ମୁଁ କିଛି କହିବିନି ବେଶୀ କିଛି, କାହିଁକିନା ପୁଣି କଣ୍ଟ୍ରୋଭର୍ସି ହେଇଯିବ। ତ ଆଉ ଏତିକି। ତ ଚାଲନ୍ତୁ ମା କ'ଣ କରୁଛନ୍ତି ଦେଖିବା। ଦେଖ ମୋ ମା ଏକଟ ଦେଖ କୁଞ୍ଚ କାଢ଼ିବା ବ୍ୟସ୍ତ ଅଛି, କାହିଁକିନା ମୋ ମା ଆକ୍ଚୁଆଲି ବସେନି ଘର ପତ୍ର। ସେ କହିବ ବସେନି କିସ ହବ, କାମ କରେ 2 ପଇସା ଇନକମ୍। ଦେଖ ସେ ତାର କୁଞ୍ଚ ବିକ୍ରି କରିବ, କୁଞ୍ଚ ବିକ୍ରି କରି ପଇସା କାଢ଼ିଦେବ। ବାପା ଆପଣଙ୍କଠୁ ବଢ଼ିଆ ଜିନିଷ ଦେଖ, ମାନେ ଏକଟରେ ଲୁଗା କଥା ଚାଲିଛି, ସେକଟରେ ଦେଖ ସେ ତାଟିଆରେ କ'ଣ ଦେଖ ଖାଉଛି, ଦେଖ ଦେଖିଛ। ମାନେ ମଟର ମାନେ କିଛି ଡାଲି ଭଜାକୁ ରଖିଦେଇକି ଏଠି କାମ କରତେ କରତେ ଏଠି ଖିଆ ଚାଲିଛି। ଦେଖ କିସ କରୁଛୁ। ଏଇ ପାଟା ଦେଖିଆ ବୋଲା ନାକୁଡୁ ବୋଲ ଟିକେ। ଏଇ ଦେଖିଆ ଦେଖିଆ ଦେଖିଆ, ମାନେ ଏକଟରେ କାମ କରୁଛି, ସେକଟରେ ଖିଆ ଚାଲିଛି। କି ଷ୍ଟାଇଲ? ଚୁବୁଛି। ହଁ ଚୁଆ ଚୁଆ। ତ ଜୀବନ ଖାଇଲୁ ନା, କାମ କରତେ କରତେ ଖାଉଛି। ଏ ସକାଳୁ ସକାଳୁ ରୋହିତ ଘର ମାଉସୀ ଆସି ପହଞ୍ଚିଛନ୍ତି, ତା ସହିତ ଝିଅ ନା ପୁଅ ଆଇଛି ଦେଖିବା। ଏଇ ଝିଅ ନା ପୁଅ ତୁ? ଏଇ ଏଠି ମା ମା କ୍ଷୀର ଦୁଇଛି।
ନାକ ପାଟି ସବୁ
ଦେଖ, ମାନେ ତା କ୍ଷୀର ଦେଖ ଦୁହି, ତା କେଇଠି କେଇଠି ପଡିଛି, ତା ମୁଣ୍ଡର, ତା ନାକର, ତା ପାଟିର। ତୁ କହୁନ ଆସ, କାମ କରତା କରତା ଖାଇବୁ।
ତମେ ଆଣିବାକୁ ଯିବନି କି?
କିସ କିସ ଖାଇବୁ? କିସ ଆଣିବୁ?
ଆଜି ରୋଷେଇ କରିବୁ।
ରୋଷେଇ କରୁ ବୋଲି କର, ରୋଷେଇ କର, ରୋଷେଇ କରୁ ଯା।
ମାଛ ଆଣିବନି?
ମାଛ ନା ଆଉ ବୁଲା ଆଣିଦେବେ ଖାଇବୁ। ଆକ୍ଚୁଆଲି ଆଜି କିଛି ଘରେ ରନ୍ଧା ହେଇନି। ଆକ୍ଚୁଆଲି ଲକ୍ଷ୍ମୀ କହିଲା କି ଆଜି ତ ମଦର୍ସ ଡେ, ତ ତମେ ଗୋଟେ କାମ କର, ମୁଁ ରାନ୍ଧିବିନି, ତମେ ନେଇ ଆସ ବିରିୟାନୀ ଖାଇବ। ତ ଆକ୍ଚୁଆଲି ମୋର ବି ଇଚ୍ଛା ଥିଲା, 2-4 ସପ୍ତାହ ହେଲା ମୁଁ ବିରିୟାନୀ ଖାଇନାହିଁ। ତ ହଉ ସେଇ ଖୁସିର ବିରିୟାନୀ ଗୋଟେ ନେଇ ଆସି। ଆଉ ତ ଆଜି ଆକ୍ଚୁଆଲି ବିରିୟାନୀ ହେବ ଦ୍ୱିପହରେ। ତ କିଣିକି ଆଣିବା, ତ ଆମେ ବନେଇବାନି, ଆକ୍ଚୁଆଲି ଆମେ କିଣି ନେଇ ଆସୁ, ବନେଇବା ପାଇଁ ଭାରି ଝଞ୍ଝଟ। ତ ସେଥିପାଇଁ ମୋ ମା ଏତେ ଶିଖି ନାହିଁ ବିରିୟାନୀ। ଶିଖି ନାହିଁ ମୋ ମା, ବେଜିତ
ତମେ ଶିଖିନ?
କିସ କହୁଛ? ମୋ ମା ଶିଖି ନାହିଁ ବିରିୟାନୀ।
ସୁତ ମିଛ, ମୁଁ ସବୁ ଶିଖିଛି, ସେ କିନ୍ତୁ କହିଲାନି ମତେ।
ତ ଏବେ ଯିବେ ଆଣିତେ ବିରିୟାନୀ, ଭୋକ ଭାରି ଲାଗିଲାନି, ତାହେଲେ ଲେଟ୍ କରିବାନି, ଚାଲନ୍ତୁ ନେଇକି ଆସିବା, ଆସିଲା ପରେ ଖାଇବା ବିରିୟାନୀ। ଆଉ ତ ଏକଲା ବିରିୟାନୀ ନେଇକି ଚାଲିଛି। ଦିନ ଦ୍ୱିପହରେ ଦେଖ ରାସ୍ତା ଉପରେ କେହି ଗୋଟେ ନାହାନ୍ତି। ଗୋଟେ ସାଇଡ୍ ବିରିୟାନୀ ଓହ୍ଲେଇଛି, ଗୋଟେ ସାଇଡ୍ ଚାଲିଛି। ବିରିୟାନୀ ନେଇକି ଆସିସାରିଲିଣି। ତ ମା ଲକ୍ଷ୍ମୀ ତା ବାପା ତା ଦୁଇ ଜଣ ବସିଗଲେଣି, ଖୋଲିକି ଖାଇଲେଣି। ତ ମୁଁ ଏତେ ଖାଇନାହିଁ, ମୁଁ ନେଇକି ଆସିକି ମୁଁ ଖାଇନାହିଁ। ଏ ତମର ଦାନ୍ତ ନାହିଁ, ତମେ ଖାଉଛ କେରକ? ଖାଉଛନ୍ତି, କଡ଼େ କଡ଼େ ଖାଉଛନ୍ତି ଗୋଟେ ସାଇଡ଼୍ର। ଆକ୍ଚୁଆଲି ମା ବାପାର ମୋର ଗୋଟେ ଗୋଟେ, ମାର ଆଉ ଲକ୍ଷ୍ମୀର ତାର ଗୋଟେ ବିରିୟାନୀ, ତା ଦୁଇ ଜଣଙ୍କର ହେଇଯିବ।
ତମେ ଖାଇବନି?
ଆଉ ମୁଁ କହିନି ବାବା ଖାଇନି ବୋଲି ମୁଁ ତାଙ୍କ ଭାଗଟା ମୁଁ ଖାଇଦେବି।
ତମେ କୋଉଠି?
ଆମେ ସମସ୍ତେ ତୋ ଭାଗ।
ମୋ ଭାଗ ମୁଁ ଦେମିନି କରିବେ।
ମୁଁ ତମର ମୋର ଗୋଟେ ଖାଇବା।
ହବଳା।
ମାଙ୍କର ଗୋଟେ ଖାଇବା।
କିଏ ତୁ ଚିହ୍ନା ତତେ? ତ ଗାଇସ୍, ସେଇ ବିରିୟାନୀ ଦେଖିଛ କେମିତି ଦେଖା ଦେଇଛି ନା? ନା କଲରଟା ବଢ଼ିଆ ହେଇଛି ବିରିୟାନୀର।
ଆମେ ଦାଗୁଲା ମାଂସ ଖାଇବା।
ତାଙ୍କୁ ଦେଇଦିଅ, ଆମେ
ସବୁ ଦେଇଦେ, ସବୁ ମତେ ଦେଇଦେନେ। ଏଇ ଲେଗ୍ ପିସ୍ ହାତ ନା। ଏଇ
ଆମେ ଦାଗୁଲା ମାଂସ ଖାଇବା।
ଏ ଲେଗ୍ ପିସ୍ ଏଟା କମଜୋର ଜଣା ପଡୁଛି। ଏ କୋଆ ବିରିୟାନୀ ହେ କ୍ୟା?
ଆମେ ଆଇ ମାଂସ ଖାଇବାନି, ଏଇ ଦାଗୁଲା ମାଂସ।
ନ ଖା।
ଖାଇବା ନ ଖା, ଆମେ ଖାଇବା ତମକୁ ଭଲ ଲାଗିବ ତ ଆମେ ନ ଖାଇବା ତାହେଲେ ଠିକ ଅଛି।
ଦେଇଦେବୁ, ନ ଖାଇପାରେ ମତେ ଦେଇଦବ।
ହଉ ଦେଇଦିଅ ତାଙ୍କୁ, ଦେଇଦିଅ।
ସବୁ କିଏ ମୁଁ ଦେମି କାଟା ମୁଁ ଖାଇମି।
ହାତରେ ଖାଇଦିଅ।
ଦେଖ, ଆମ ସମସ୍ତଙ୍କୁ ବିରିୟାନୀ ଭଲ ଲାଗିଲା, ମୋ ମାଆକୁ ଭଲ ଲାଗିଲା, ଲାଷ୍ଟ ପଖାଳ ଆଣି ଖାଇଲା।
ମାନେ ସେ ଖାଇବା ଷ୍ଟାର୍ଟ ଖାଲି ମାଛ ଭାତ ମାଛ ଭାତ ହଉଛନ୍ତି।
ମାନେ ଖାଲି ଖାଇବା କତୁରଟା ଷ୍ଟାର୍ଟ ହେଇଛି, କିସ ନାଗୁଛି, କିସ ହେଇଛି, ଟାଣୁଆ ଟାଣୁଆ।
ସେ ସବୁବେଳେ ଖାଇନି ବିରିୟାନୀ, କେବେ ଖାଇନି
ଖରାପ ବିରିୟାନୀ କରୁନ, ଏଇ ଶୁଖିଲା ମାଂସ ଘିନି ଯାଉଛନ୍ତି ବିରିୟାନୀ ଖାଇ।
ତା ଜୀବନ ସେ ଖାଇନି। ସେ କେମିତି ଖାଇବ?
ତମେ ଖାଅ,
ଦୋକାନ ସେ କିଣି କିଣି ଖାଇନି, ସେଟା ଖାତା।
ତୁ ଖା,
ଖାନା
ସେ ଭାତ ନହେଲେ ସେଇ ରୁଟି ଖାଇବ, ନହେଲେ ସେଇ ଖଟା ପଖାଳ। ତା ଜୀବନ ତା ଚାଲିଗଲା ସେଇ ଖଟା ପଖାଳ, ଭାତ ଭାତ ଆଉ ରୁଟି।
ଖଟା ପଖାଳ, ଭାତ, ରୁଟି ସେଇ
ତମେ ଖାଅ, ଆମ ଦରକାର ନାହିଁ।
ସେ ଭଲ ଭଲ ଜିନିଷ ଖାଇବ କେମିତି?
ବିରିୟାନୀ
ଖାଇନା, ସେ ଖାଇବିନି ଜାଣିଛୁ ତାଙ୍କର। ସେମାନେ ସବୁ ଟୋଟାଲ ଖାଇନା ଜାଣିଛ ଜାଣିଛ।
ଆମେ ନ ଖାଇ ତମେ ଖାଅ, ଆମେ ନ ଖାଇ ତମେ ଖାଅ।
ଆକ୍ଚୁଆଲି ଆମେ ତ ଖାଉଛୁ, ଆମେ ଖାଇସାରିଲେଣି।
ଏ ତ ଖାଉଛେ ପରା, ଏଇ ତ ଖାଉଛେ। ତୁ ଖାଇଲୁନି, ଛାଡ଼ି ଦେଇ କହି ଖଟା ପଖାଳ 5 ଦିନିଆ, 5 ଦିନିକା ପଚା ପଖାଳ ଖାଉଛି।
ତମକୁ ଭଲ ଲାଗିଲା ତମେ ଖାଇଲ, ମତେ ଭଲ ଲାଗିଲା ମୋର ଖାଇବିନି।
ପଚା ପଖାଳକୁ ଦେଖିଛୁ ନା? ପଚା ପଖାଳ,
ତମକୁ ଭଲ ଲାଗିଲା ତମେ ଖାଅ, ମତେ ଭଲ ଲାଗିଲା ମୋର ଖାଇଲେନି।
ସେ ପଖାଳ, ସେ ଲାଷ୍ଟ ପଖାଳ ଖାଇବୁ। କହୁଛି ଗନ୍ଧ ହଉଛି,
ପଚା ପଚା ପଖାଳ ଆଉ ହଉଛି କିସ କହନି ଆଚାର ଦେଇ ଖାଉଛି।
ଆଚାର ଦେଇ ହାତ କହୁଛି।
ହେଇଛି ନା?
ମାନେ ବିରିୟାନୀ ପଇସା ଦେଇକି ଅଣା ହେଲା ପରେ ତାକୁ ଫୁଙ୍କି ଦେଇ କହୁଛି ପଖାଳ।
ଛାଡ଼ି ଦେଉଛି ଯିଏ ବିରିୟାନୀ ପଇସା ଶହ ଶହ ଟଙ୍କା ଖର୍ଚ୍ଚ କରୁଛି, ଲୋକ ଖାଇତେ ପାଉନି।
ଲୋକ ଖାଇତେ ପାଉନାହାନ୍ତି ବିରିୟାନୀ।
ତମେ ଖାଅ।
ତ ଗାଇସ୍, ଆକ୍ଚୁଆଲି ମୁଁ ଖାଇ ପିଇକି ଆମେ ସବୁ ଶୋଇ ପଡ଼ିଥିଲେ। ଜଷ୍ଟ ଏବେ ଉଠିକି ଗାଧେଇ ପାଧେଇ ପୁରା ଫ୍ରେଶ୍ ଫ୍ରାସ୍ ହେଇସାରିଲାଣି। ଏବେ ଆକ୍ଚୁଆଲି ଗୋଟେ ଜାଗା ଯିବାର ପ୍ଲାନିଂ କରୁଛେ। ଏତେ ମୋତେ ଫିକ୍ସ ହେଇନି କେଉଁଠି ଯିବା। ଭାବୁଛେ ପୁରୀ ଯିବା ନା ଚାନ୍ଦିପୁର ଯିବା ନା ଆହୁରି ଗୋଟେ କ'ଣ ଗୋଟେ ପାର୍କ ଅଛି। ଆକ୍ଚୁଆଲି ମୋ ସାଙ୍ଗ ଗୋଟେ ଆଇଛି ଏଇଠି ପାଖରୁ, ତାଙ୍କ ଘର ଏଇଠି ଆମ ପାଖାପାଖିରେ। ତ ସିଏ ଆସିଥିଲା। ତ ସିଏ ହେଉଛି ତାର ମୋର ଦେଖୁଛେ ଯେ ମ୍ୟାପ୍ରେ କେଉଁଠିକି ଯିବା, ମାନେ ଜାଗା ସିଲେକ୍ଟ। ଦେଖ, 5ଟା 5ଟା 5:30 ହେଲାଣି, ଟାଇମ୍ ହେଲାଣି।
5ଟା ହେଲାଣି, ପୁରୀ ଯିବା ନା?
ଭାବୁଛେ କେଉଁଠି ଯିବା, ଯେମିତି ରାତିରେ ଯେମିତି ସୁବିଧା ହେବ, ଯେମିତି ଫଟୋ ମଟୋ ଉଠେଇ ପାରିବା, ଯେମିତି ଭିଡ଼ିଓ ଫିଡ଼ିଓ କରିପାରିବା, ସେମିତି କିଛି ଗୋଟେ ପ୍ଲାନିଂ। ଜାଗା ଖୋଜୁଛି ଯେ ଦେଖିଲା ମିଳୁନାହିଁ।
ପ୍ଲାନିଂ ଅଛି। ଦେଖିବା, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଦେଖିବା ଯାଇ ହବ ଯଦି।
ଆକ୍ଚୁଆଲି ଆଜି ଆମେ ଯାଇକି ବୁଲିକି ଆସିଲା ପରେ ତମେ କାଲି କମେଣ୍ଟ କରିବ, କାଲି ପଡ଼ିଆ କେଉଁଠି ଯିବା। ତ ଘରକୁ ଆସିଛନ୍ତି ବହୁତ ଦିନ ପରେ ମାମା, ଯିଏକି ଏବେ ଟେଲର ମେଲର ଶିଖୁଛନ୍ତି। କେତେ ବାଟ କ'ଣ ଶିଖିଲେଣି ଆପଣ କହିବେ କି? ଶିଖିନ? ଓହୋ। ତା ସହିତ ଆମର ଗୁଟୁଳି ଆଇଛନ୍ତି। ଗୁଟୁଳି, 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 ଚକୋଲେଟ୍ ଦେ, ଚକୋଲେଟ୍ ଖାଇଦେ। ଏ ଗୁଟୁଳି ଏକ୍ସପ୍ରେସନ୍ ଦେ, ଚକୋଲେଟ୍ ଛଡ଼େଇକି ନେଇ ଦେଖିଆ। ଗୁଟୁଳି ଖାଇଦେ ଯା। ଗୁଟୁଳି ଏଇଲା ଖାଇଦେଲ, ଏଇଲା ଏ ଖାଇଦେ, ଖାଇଦଉଛି ଗୁଟୁଳି। ହେଲେ ବାହାରୁନି।
ମତେ ଗୋଟେ ଚକୋଲେଟ ଦେ, ମତେ ଗୋଟେ ଚକୋଲେଟ।
ହଁ, ଦେଖିବା ଚକୋଲେଟ୍ ଛୁରୀ।
ମୁଁ ଚକୋଲେଟ୍ ଛୁରୀ କରି ଖାଇଦେବି ଛୋଟ ଛୁଆ ପିଲା ହାତରୁ।
ଅନ୍ ହେଇନି, କ୍ୟାମେରା ଅନ୍ ଅଛି।
ହଁ, ଅନେଇଛି। ହଁ।
ଆରେ ୟାର,
ଦେଖ, ଛୋଟ ଛୁଆ ହାତରୁ ମୁଁ ଚକୋଲେଟ୍ ଚୋରି କରି ଖାଇଦେବି, ମତେ ନାଜୁସନ କିଛି ନାହିଁ।
ମାନେ ଇଏ ଛୋଟ, ଇଏ ଛୋଟ ଛୋଟ ପିଲା।
ଆକ୍ଚୁଆଲି ମୁଁ ଛୋଟ ପିଲା, ଦେଖ ଦାଢ଼ି ମାଡ଼ି ଉଠି ନାହିଁ।
ଏଇଟା କଣଟା? ଏଇଟା ଚାଇନିଜ ଦାଢିଟା ଉଠୁଛି।
ଏଟା ହଉଛି ପ୍ଲାଷ୍ଟିକ ଦାଢ଼ି ମୁଁ ଲଗେଇଛି।
ମାନେ ଭାଉଜଙ୍କର କୁନି ଫ୍ରେଣ୍ଡ ଆସୁଛନ୍ତି, କିନ୍ତୁ ଭାଇକି କେହି ପଚାରୁନାହାନ୍ତି ଆମକୁ।
ଭାଇ ବେଜିତ ଆଜି ଏମିତି ହେଲି, ମାନେ ତା ସହିତ ଫଟୋ ଉଠେଇ ବୋଲି ଛୁଆ ହେଇଛନ୍ତି, ମତେ ଗୋଟେ ବାସି ବାଳରେ ବି ପଚାରୁନାହାନ୍ତି।
ଭାଇକି କେହି ପଚାରୁନାହାନ୍ତି।
ମୁଁ ଆଜି ଏଇଟା ଶୁଣିକି ମାନେ ଭାବିକି ମାନେ ଦେଖିକି ମାନେ ବିଶ୍ୱାସ କର ଆତ୍ମା କାନ୍ଦୁଛି।
ଆତ୍ମା ବନ୍ଧୁଛି।
ଚକୋଲେଟ୍ ଫୁଙ୍କି ପଇଲା, ସୁନ୍ଦର ଆକ୍ଟିଂ ହେଲା। ତ ଆମେ ଏବେ ଆକ୍ଚୁଆଲି ଯିବା ବଲାଙ୍ଗଡ଼ି।
ବଲାଙ୍ଗବଡି।
ତ ଫାଇନାଲ ଫିକ୍ସ ହେଇଗଲା, କମ୍ ବାଟ।
ଇମାମି ନୁହେଁ, ଇମାମି ନୁହେଁ।
ଇମା ଯିବାନି, କାହିଁକିନା 50-60 କିଲୋମିଟର ହେଇଯାଉଛି। ତ ଆମେ 40 କିଲୋମିଟର ଯିବା, 45 କିଲୋମିଟର। ଯେଉଁଠି ଭାଇ କମ୍ ତେଲ ପଡ଼ିବ ଆମେ ସେଇଠି ଯିବା। ତ ଚାଲନ୍ତୁ।
ଆଉ ଭିଡ଼ିଓରେ ଭାଇଙ୍କର ଚାଲିଛି ଭିଡ଼ିଓ ଏବେ ସୁଟ୍।
ଏକା
ଆଉ ରିଷି ଏବେ ଅଛନ୍ତି।
ସିଏ ବ୍ଲଗିଂ କରୁଛି, ତାର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି।
ହଁ, ମୋରି ବ୍ଲଗିଂ ଚ୍ୟାନେଲ ସବସ୍କ୍ରାଇବ କର, ସବସ୍କ୍ରାଇବ କର, ଜଲ୍ଦି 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 ଜଲ୍ଦି।
ହଁ, ତା ନାଁଟା କହିଦେ।
ଧର୍ମେନ୍ଦ୍ର ରେଖା ବ୍ଲଗ, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର।
ହଁ, ଧର୍ମେନ୍ଦ୍ର ରେଖା ବ୍ଲଗ ସବସ୍କ୍ରାଇବ୍ କରିଦେବ। ଯଦି ଭଲ ଲାଗେ ଆପଣମାନଙ୍କୁ ନିହାତି ବ୍ଲଗ ଦେଖିବେ।
ନ ନାଇଁ ଦେଖିବନି।
ଯଦି ଭଲ ନ ଲାଗେ ଅନସବସ୍କ୍ରାଇବ୍ କରିଦେବେ, ପଳେଇ ଆସିବ ଘରକୁ।
କେଡି।
ମୋ ସବସ୍କ୍ରାଇବ୍ କରିଦିଏ, ମୋ ପଳେଇ ଆସିବ। ହଁ, ଫଟୋ କେନ ଉଠାଉଛନ୍ତି? ହଁ, ଉଠାଅ ଉଠାଅ, ହଁ ଉଠାଅ ଉଠାଅ, ନା ନା ଉଠାଅ, ଫଟୋ ଉଠାଅ, ମୁଁ ଦେଖିବି, ଉଠାଅ। ହଁ, ହେଇଲୋ, ନା ଲୋ, ତୁ ଆ ଟିକେ, ଆ ଆ ଆ ଆ। ତୁ ମୋ ସହିତ ଉଠେଇବୁନି ମନା କଲୁ ନା, ମୁଁ ତମକୁ ଛାଡ଼ିବିନି, ବେଜିତ କରିବି। ହେଇଲୋ, କିଏ ଦାନ୍ତରା ହେଇଲୋ, କିଏ ମୁହଁରେ ହାତ, କିଏ ମୁହଁରେ ହାତ ଦଉଛି, କିଏ ପାଟିରେ ହାତ ଦଉଛି। ତୁ କେଇଠି ହାତ ଦଉଥିଲ? ନାକରେ ନା? ହେଇଲୋ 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 ହେଇଲୋ, ଦେଖା ହେଇଛି। ହଁ, ମୁଁ ଦେଖି ନେଇଛି। ହଁ, ଲୋକ ଦେଖି ନେଇଛନ୍ତି। ତୁ ନୁଚୁ ଜାଗା ହେଲ। ହେଇବେ ହେଇବେ, ତୁ ପରା ତୁ ବା ହେଇଲୋ, ଶୁଣ, ଏ ଶୁଣ, ହେଇ ତମେ ଏଇରା ହଉଛ କାଲ ଭିଡ଼ିଓ କରିଦେବି ମୁଁ। ତୁ ମୋ ସହିତ ଉଠେଇବୁନି ମନା କଲୁ କା? କହ। ମୋ ସହିତ ଉଠେ।
ସେ କହିଲେ ପରା।
କୁଲା ହେଇଛି ଏଲୋ, ହାତ ନାହିଁ।
ଲୋକ ଦେଖି ତମ ଇଜ୍ଜତ ବଢିବ।
ଆମ ଗୁଟୁ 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 ଗୁଟୁ।
ପାଗଳ ଏଗୁଡାକ। ତମର ଏଇ ତମକୁ ଲୋକ ଦେଖିବେ।
ସିଲାର ଭିଡିଓ କର। ଆଉ କିଏ?
ତମେ ଦେଇ ତମ ଝିଅ ନାଁ କିସ ଲୋ କହୁନଲ?
ମୋ ନା ପୂଜା।
ନା କହ ତୋ ନାଁ କିସ?
ତୋ ନା ପୂଜା, ତୋ ନା କୁଜା, ତୋ ନା କୁଜା ନାଲ, ତା ନା ପୂଜା, ତୋ ନା କୁଜା, ନା ନା, ତା ନା ପୂଜା,
ପୂଜା ନା ପୂଜା?
ପୂଜା ମୋ ନା।
ତା ନା ପୂଜା, ଆ ନା କୁଜା, ତୋ ନା ଭୁଜା, ତୋ ନା ଶିଲା, ଆ ନା କିସ?
ଭୁଜା ଭୁଜା। ନା, ମୋ ନା ଶିଲା। ତା ନା
ତୋ ନାଁ କିସ କହିଦେ ଝିଅ?
ଝିଲି।
ଝିଅ, ତୋ ନାଁ କହିଦେ, ତୋ ନାଁ କହୁନୁ ତୋ ନାଁ।
ଝିଲେଇ ଉଠାଲ।
ଭାଙ୍ଗିଦେମି।
ଭାଙ୍ଗିଦବୁ କିସଲ ମଥା? ତୋ ମଥାରେ ଗୋଟେ, ତୋ ମଥାରେ ଫୁଲ ଫୁଟିଛି ଲୋ ଗୋଟେ, ଆଉ କିଛି ଫୁଟୁଛି ନା ତୋ ମଥାରେ?
ମଥାଟା ଆଉ
ପତ୍ର କାଇଁ ଲୋ, ଫୁଲ ଖାଲି ଅଛି।
ତମେ ଟିକେ ମୋବାଇଲ ରଖିଦେଇ ଆସନ, ସମସ୍ତଙ୍କର ଫଟୋ ଗୋଟେ ଉଠେଇଦବ।
ହଁ, ସୀମାର ପାଟିରେ ପୋକ ଲାଗିଯାଇଛି ଦାନ୍ତ, ତ ଆଜି ତା ଦାନ୍ତ ଉପାଡ଼ିବା ଆମେ। ଷଣ୍ଡୁଆ ଟାଣ ଷଣ୍ଡୁଆ ସହିତ ପ୍ଲସ୍ ମୋ ଅଛି, ମୁଁ ଭଲ ଡକ୍ଟର ଜଣେ, ମୋ ନାଁ ହେଉଛି ଡକ୍ଟର ସରୋଜ ପାଢ଼ୀ।
ସ୍ୱରାଜ।
ତୁ କହୁନୁ, ମୋ କଥା ଶୁଣୁନୁ।
ହଁ, କହ।
ତ ଦାନ୍ତ ଆଜି ଉପଡ଼ା ହବ।
ଗାଡ଼ିରୁ ଆଁ କରି କଣ
ଦେଖିଆ ଦାନ୍ତ ଦେଖିଆ, ଆ କର ଟିକେ।
ହଁ, କରିବନି ତ ପାଟି କରନି।
କୁଟୁ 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 କୁଟୁ।
ତୁ ଆ କର, ଆ ଟିକେ କର। ତୁ ଦାନ୍ତ ଗୁଟୁକା ମୁଟୁକା ଖାଉଛୁ, ଆଁ କର, ତୋ ଦାନ୍ତ ନାଗୁ ତତେ।
କଣ କଲେ ଗୁଟୁକା ଖାଉଛି?
ଆଉ ଲୋ ଜଣା ପଡୁଛି ସେଇଆ, ତୁ ହଲୁଛୁ ଗାଁ।
ତୁ ଏଇନା ଭିଡିଓ ଦେଖିକି ସେ କହିବେ ଗୁଟୁକା ଖାଉଛି।
ହଁ ନା ଲୋ, ହେଇ ଲୋ, ହଁ ସେ ଲୋକ।
ଭାଇ।
କିଏ କହିବ? କିଏ କହିବ? କିଏ କହିବ?
କହୁଛନ୍ତି
କିଏ କହୁଛନ୍ତି?
ସାଙ୍ଗମାନେ।
କହୁଛନ୍ତି ଗୁଟକା ଖାଉଛୁ ତୁ?
କହିବେ ଦେଖିଲେ ଭିଡିଓ।
ଆଉ ମୋ ଦାନ୍ତ ଦେଖିଲେ ମୁଁ ଗୁଟକା ଖାଉଛି।
ଆଉ
ତୋ ଦାନ୍ତ ଦେଖିଲେ।
ଇ କରିଦିଅନି, ଇ କରିଦିଅନି।
ତମେ ଅଧିକ, ଆମ ମାମା ଅଧିକ ଗୁଟୁକା ଖାଇବା ହେତୁ ତାଙ୍କ ଦାନ୍ତରେ ପୋକ ଲାଗିଯାଇଛି, ଯେହେତୁ ତା
ତୁ ଇ କର, ଇ କର, ତୁ ଇ କର, ଇ କର, ତୁ ଇ କର, ଇ କର।
ଗେଲି ମାମା ଇଏ କରିଦିଅନ୍ତି, ଗେଲି ମାମା ଇଏ କରିଦିଅନ୍ତି।
ହଁ ହଁ, ଗେଲି ମାମା ଇଏ କରିଦିଅନ୍ତି, ଇ କରିଦିଅ, ଇ ଇ ଇ।
ଦାନ୍ତ ଦେଖ, ଦାନ୍ତ ଦେଖ।
ତୁ ହଲୁଛୁ ଗାଲ।
ଭିଡିଓ ବନ୍ଦ କରନି।
ନା ନା, ଭିଡ଼ିଓ ବନ୍ଦ ହବନି ପରା।
ବନ୍ଦ କର।
ନା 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 ନା, ଦେଖିବା ତମ ଦାନ୍ତ ଦେଖିବା, ଆମେ ଦାନ୍ତ ଆଜି ଅପରେସନ କରିବା, ତ ସେଥିପାଇଁ ଆମେ ଟିକେ ତମ ସତ କଥା କହ, ତମ ଗାଁ, ତମ ମାନେ ତମ ଗାଁ ଭିତରେ କେତେ ଜଣ ଦେଖନ୍ତି ଆମ ଭିଡ଼ିଓ? ସତ କହିବୁ, କହଲ କହଲ କହଲ।
ନାଚ କିସ କରୁଛ ବେ? ନାଚ କିସ କରୁଛ?
ତୁ ଯିବୁ ନା ବାପା? ନା
ହଁ, ଚାଲ ଚାଲ।
ଏ ସେ ଫଟୋ ଉଠେ ଭାଇ।
ହଁ, ଏଟା ଫଟୋ।
ଆଁ?
ସେ କହିଲେ କାଲି ଫୋନ କରିବି ନା।
ତମେ କାହିଁ ଉଠଉଛ?
ହଁ, ନା ମୁଁ ଉଠଉ ନାହିଁ ତ।
ତମେ ତ ଉଠଉନାହାନ୍ତି, ସେ ତ ଭିଡିଓ କରୁଛନ୍ତି।
ଆଲେ ମୋ ଉଠ ତ ମୋ କତର, ତୋ ତ ଉଠେଇମି କା? ଆଲେ ମୋ ଉଠ ତ ମୋ କତର, ତତେ ଉଠଉଛି କି ଏଠି? ତ ଉଠ ଉଠେଇମି କା? ତ ଉଠ ତ କତର, ତୁ ଉଠଉଛ କିସ ଉଠଉଛ ଲୋ? ଲିପଷ୍ଟିକ ମିଷ୍ଟିକ ମାରିକି ର।
ଭାଇ ବାପ, ହସ ହସ ଟିକେ ଲୋ ବାପ, କି ହସ।
ହଁ, ତ ଉଠା ଉଠା।
କି ହସଲା ତାର ହସ ଝରି ପଡୁଛି।
ହଁ, ର, ଟାଇମ୍ ହଉଛି, ଟାଇମ୍। ର ର, ହଁ, ପାଟି କରନି, ଚୁପ୍।
ହଁ, ଉଠ ଉଠ।
ହେଲେ ତୁ ହସୁଛୁ କାଁ ହେଲା? ତୁ ହସୁ କାଁ ହେଲା?
ଭିଡିଓ କରୁଛ ବୋଲିକି।
ଏ ମୁଁ ଭିଡ଼ିଓ କରୁନି, ମୁଁ ଫଟୋ ଉଠଉଛି।
ଭିଡିଓ ଆମେ କରୁଛୁ, ଆମ ମୋବାଇଲ ଭିଡିଓ କରୁଛୁ।
ନା ନା।
ହେ ନା, ମିଛ।
ସେ ଫଟୋ ଉଠାଉଛନ୍ତି ତମେ କର।
ହଁ।
କେ ଫଟୋ ବୁଲୁଛୁ? ତୋ ନିଜ ଫଟୋ ଉଠଉଛୁ ବା। ସେ ଆକ୍ଚୁଆଲି ଟିକେ ସେ ବୁଝିପାରୁନି କଣ ଟିପିବ, ସେ ଏବେ କନଫ୍ୟୁଜରେ ଅଛନ୍ତି।
ମାନେ ସେ କିସ କରିବେ, ସେ ସେଟା ମାନେ କନଫର୍ମ ଅଛି।
ହଁ, ହେଇଛି ନା?
ହେଇଛି
ଦେଖିଆ ଦେଖିଆ, ଉଠି
ଦେଖିଆ
ହେଇଛି, ଦେଖିଆ ଦେଖିଆ ମାମା, ଦେଖିଆ।
ଫେରେ ପଳେଇବ ଲୋ।
ଦେଖାଲ।
ହଉଲ ହଉଲ, ଦେଖାଲ ଦେଖାଲ।
ଆଲ ଆ ଆ ଆଲ ମା ଆ ଆ ଆ ଆ ଆ ଆ ଆ ଆ ଆ ଓ ହୋ।
ଫଟୋ ଉଠୁ।
ଲେଟ୍ ହେଇଗଲାଣି ଏବେ, ଆକ୍ଚୁଆଲି 6ଟା ହେଲାଣି, ଟାଇମ୍ 6ଟା ହେଇତ ଗଲାଣି। ତ ଏକାଥରେ ଦେଖା ହବ ବଲାଙ୍ଗୀରରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର। ଆଉ ଏଇଠୁ ଜଷ୍ଟ 15 କିଲୋମିଟର, 15 କିଲୋମିଟର ନା କେତେ କିଲୋମିଟର? 13 କିଲୋମିଟର ବାସ୍, ଏଇ 13 କିଲୋମିଟର। ଆକ୍ଚୁଆଲି ଏଇଠି ଗୋଟେ ସାଙ୍ଗ ଛୁଆ ଆସିବ, ତ ତା ପାଇଁ ଆମେ ୱେଟ୍ କରୁଛୁ, ସିଏ ଆସିଲେ ଆମେ ପଳେଇବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ମନ୍ଦିରଟା ପାଖରେ। ମାନେ ଏଭଳିଆ ଗ୍ୟାସ୍ ହେଉଛି ଏଠି, ସିରିୟସଲି, ମାନେ ଯେ କଷ୍ଟରେ ଆମେ ଆସୁଛୁ ଏଇଟା ଆମେ ହିଁ ଜାଣୁ। ତ ବହୁତ ବାଧାବିଘ୍ନ ପରେ ଆମେ ଆସିକି ଫାଇନାଲି ପହଞ୍ଚିଛୁ ବଲାମଗଡ଼ରେ। ଦେଖ, ଏଇ ସେ ପିଲା ଯାହା ପାଇଁ ଆମେ ୱେଟ୍ କରିଥିଲୁ ସେଠି। ସେ ଆକ୍ଚୁଆଲି ରାସ୍ତାରେ ଆମେ ପଳେଇ ଆଇଲୁ, ତାପରେ ସେ ରାସ୍ତାରେ ଦେଖା ହେଲା, ତ ତାକୁ ନେଇକି ଆମେ ସାଙ୍ଗରେ ଚାଲିଲୁ। ତ ଆସିକି ଦେଖ ମନ୍ଦିର ପହଞ୍ଚିବୁ। ଦେଖ, ଭିତରେ ଲାଇଟିଂ ଏମିତି ଦ୍ୱାରା କରାହେଇଛି, ତ ଏଇଠି ତ ଦେଖା ହେଲା ଲାଇଟିଂ ସବୁ ବଢ଼ିଆ ରଙ୍ଗ ହେଇଛି। ତ ଭିତରୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି ଭିତରେ। ଆଉ ତ ଦେଖ, ଆମେ ଆସିକି ପହଞ୍ଚିବୁ।
ହଁ, ମନ୍ଦିର ଭାଗରେ ଫସ୍ତ ହେଇଗଲା।
ତ ଲାଇଟିଂ ଆକ୍ଚୁଆଲି ରାତିରେ ବେଶୀ କିଛି ଦେଖେଇ ପାରିବିନି। ଆଉ ଯେଉଁମାନେ ଆସିଛ କିନ୍ତୁ ଏଣ୍ଟ୍ରି ଫିସ୍ ଦେଇତେ ପଡ଼ିବ 5 ଟଙ୍କା ଲେଖା, ଗ୍ୟାରେଣ୍ଟି କମ୍ପଲସରି ହେଲା। ଦବ ଯଦି ପଶିବ, ନହେଲେ ପଶିବନି,
ନହେଲେ ସେଇଠୁ ରିଟର୍ନ,
ନହେଲେ ସେଇଠୁ ରିଟର୍ନ।
ସେଇଠୁ ରିଟର୍ନ ହେଇଯିବ ଘର କତିକି।
ସେଇଠୁ ରିଟର୍ନ।
ତ ଦେଖ ମନ୍ଦିର ଏଇଟା। ଆକ୍ଚୁଆଲି ଆମର ଲେଟ୍ ହେଇଗଲା ବହୁତ, ଦିନରେ ଆସିଲେ ଭଲ ହେଇଥାନ୍ତା।
ଗାଇସ୍, ଏବେ ହଉଛି ସିନେମାଟିକ ଷ୍ଟାର୍ଟ।
ଦିନରେ ବି ନୁହେଁ, ରାତିରେ ବି ଭଲ ଲାଗେ।
ରାତିରେ ଭଲ କିନ୍ତୁ ସବୁ କିଛି କ୍ୟାପଚର କରିହେବନି, ବସ୍ ଏଇଟା ହେଉଛି ପ୍ରୋବ୍ଲେମ୍। ଆଉ କିନ୍ତୁ ମନ୍ଦିର ତ ଦେଖିପାରିବ। ଦେଖ, ତ ଲକ୍ଷ୍ମୀ ଆମର ଚାଲୁଛନ୍ତି, ପୂଜା କରିବେ ବୋଲିକି ଭିତରକୁ ଯିବେ ଆଜି। ତ ଲକ୍ଷ୍ମୀ ଆମର ଚାଲିଲେ, ମନ୍ଦିର ଭିତରେ ଏଣ୍ଟ୍ରି କଲେ। ଦେଖ, ମାନେ ଏଣ୍ଟ୍ରିରୁ ହିଁ ମାନେ ଅଲରେଡ଼ି ଦେଖ ଠାକୁର ସବୁ ଅଛନ୍ତି। ଦେଖ, ଏଇଟା ବଢ଼ିଆ, ମାନେ ଏଠାରେ ଏତେ ମାଛ ଅଛନ୍ତି, ମୁଁ ଦେଖେଇବି ଦାନା ପକେଇ। ଦେଖ ସେ ମାଛ କେମିତି ହଉଛନ୍ତି, ଦେଖ, ଦେଖିଛ?
ଆକ୍ଚୁଆଲି ଭିତରୁ ଫଟୋ ଉଠାଇବା ମନା, ତ ଆମେ ବାହାରେ ଦେଖ। ଆକ୍ଚୁଆଲି ଭିତରେ ଦଉନାହାନ୍ତି ଫଟୋ ଉଠେଇତେ, ମାନେ ଏପଟ।
ଏଇଠି ଦେଖ, ସେଇଠି ଦେଖ।
ହଁ, ମାଛ ଦେଖ, ମାଛ ଦେଖ। ଓ ଭାଇ,
ସେଟା ହେଲା ମାନେ ପାର୍କ ଅଛି।
ବାହାରେ ମାଛ ଦେଖି କିଛି ହଉଛି ଲୋ ମା। ଚାଲ ହେଠି, ଚାଲ ହେଠି ମାଛ ଦେଖିବା।
ଚାଲ ଖାଇଦେବେ।
ଚାଲ ହେଠି, ଆସ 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 ଆସ, ଚାଲ ଚାଲ ଦେଖ।
ମାଛ ଆସ, ସେଇଠିକି ଆସ, ଦେଖିବ ମାଛ।
ତ ଆମେ ପୁଣି ଚାଲିଲୁ, ରିଟର୍ନ ହେଲୁ।
ପୁରା ସେଇ ଷ୍ଟାଇଲର ମନ୍ଦିରଟା।
ଦେଖ ମନ୍ଦିର ଜାଗା ତ ମସ୍ତ ଜାଗା। ଦେଖ ମାଛ ଦେଖ।
ଭାଇରେ ମାଛ।
ଓ ଭାଇ, ମା ଦିନରେ ଆସିଥିଲେ ବହୁତ ଭଲ ହେଇଥାନ୍ତା ନାଇଁ କି? ଲକ୍ଷ୍ମୀ, କେନ୍ ଲାଗୁଛି ଏଠି କନା, କେନ୍ ଲାଗୁଛି? ହେଲୋ ଆଲୋ
କଣ ଧରି ଇଚ୍ଛା ହଉଛି ତାଙ୍କୁ ତ।
ମାଛ ନେଇଯିବ ନା ଧରିକି ଘରକୁ?
ପିଟି ବେରେ। ଆରେ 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 ଆରେ,
ଯେତେ ଦାନା ପକେଇବ ମାଛ ମାନେ ଭୟାନକ ମାଛ ଆସିବେ,
ମାନେ ସେ
ଓ ମାଇ ଗଡ,
ଏରିଆ ହଲେଇ ଦେବେ।
ସାଇପନ କୁହନ୍ତିନି, ସାଇପନ ସାଇପନ, ରୋହି, ଭାକୁର ସବୁ ଅଛନ୍ତି
ଆରେ ଏଇଗୁଡା ତ ମଜା ଆସିଗଲା ନୁହେଁ କି?
ସବୁ
ଏଇଟା କି ମାଛ?
ଭିତରେ।
ସବୁ।
ଏଇଟା କି ମାଛ?
ଆରେ ସାଇପନ ନା କଣ କୁହନ୍ତିନି ନା ସେଇଟା।
ସାଇପର।
ତ ଭାଇ ଆମର ଏବେ ପଳେଇବ ଘର ପାଖକୁ। ଆକ୍ଚୁଆଲି ସେ ବାହାଘରିଆ ଯିବ। ସେ କହିଲାଣି ଭାଇ ମୁଁ ଯିବି, ମୋତେ ଫୋନ୍ ଆଇଲାଣି, ତା ଫୋନ୍ ଆଇଲାଣି, ତ ସେ ପଳେଇବ। ହଉ ତାହେଲେ ଯା, ଟାଟା ଟାଟା,
ହୁଁ,
ବିଦାୟଟା ଭଲ ଲାଗିଲା
ଯାଉଛି।
ବିଦାୟ। ପୁଣି ଏବେ ସେ ଯିବ ବାଲେଶ୍ୱର, ମାନେ ଆମ ପାଇଁ ସେ ବାଲେଶ୍ୱର ପଡ଼ି ପଡ଼ି ଏତେ ବାଟ ଆଇଲା।
ବିଦାୟ ଛାଡ଼ିକି ଯାଅ ନା ଭାଇ।
ହଉ ଯା,
ଏ ପାଖରେ ଏଇଠି 12 କିଲୋମିଟର ପୁରା ଘରଠୁ।
12-13 କିଲୋମିଟର ଏଇଠୁ, ତଥାପି 12-13 କିଲୋମିଟର କମ୍ ବାଟ ନୁହେଁ, ସିରିୟସଲି ବହୁତ ବାଟ।
ଆମ ଘରଠୁ ଏଇଠି 12 କିଲୋମିଟର।
ରାତିରେ କିଏ ଆସେ?
ରାତିରେ କିଏ ଆସେ?
କିଏ ଆସେ? ଏଇ ଭାଇ
ଯା ଟାଟା। ତୁ ଯାଉଛୁ ନା କଣ ବେ? ସେ ତ ପଳେଇଲା ଆଉ।
ନା, ମୁଁ ଯିମି ଆଗକୁ।
ତ ସିଏ ତାର ଆମେ ଯିବା ଏବେ ପାର୍କ ବୁଲିବା ରାତିରେ, ମାନେ ପାର୍କ
ଚାଲନ୍ତୁ ଏବେ ଯିବା ଆଗକୁ। ରାତିରେ ଭାଉଜ ତାଙ୍କର ମନ ଦୁଃଖରେ ଚାଲିଥିବେ।
ତ ମନ ଦୁଃଖ, ଜାଗା ଭଲ ଲାଗୁନି।
ମତେ ଜାଗା ଭଲ ଲାଗୁନି।
ଜାଗା ଭଲ ଲାଗୁନି ଭାଉଜ?
ଦେଖ ମନ୍ଦିର ଦେଖ, ଏଇଠି ବଢିଆ ଲୁକ୍ ଲାଗୁଛି ମନ୍ଦିରରେ।
ଆରେ ଏତେ ସୁନ୍ଦର, ଏଇଟା କଣ ବେଲୁନ ନା କଣଟା ରେ?
ହଁ, ଏ ପାଣି ଭିତରେ ଦୌଡ଼ିବା ପାଇଁ, ପାଣି ଆରେ ଆ ଭିତରେ ପଶିକି ପାଣି ଭିତରେ ଦୌଡ଼ନ୍ତି,
ବେଲୁନ। ଏଟା ଆମର ପାଣି ଭିତରେ।
ପାଣି ଭିତରେ ଦୌଡ଼ିବା ପାଇଁ, ରନିଂ କରିବା ପାଇଁ।
ଏବେ ନେବେ, ଏବେ ନେବେ।
ଦେ ପାଣି ଦେଖ, ପାଣି ଭିତରେ ଦେଖ, ପାଣି ଭିତରେ ଦୌଡ଼ିବା ପାଇଁ ଦେଖ।
ୱାଓ, ମସ୍ତ ଲାଗୁଛି ୟାର, ଏଇଟା ମସ୍ତ ଲାଗୁଛି।
ବାহ, ଆଉ ସିରିୟସଲି ଦେଖ, ଲେଖା ହେଇଛି ବିନା ମାସ୍କରେ ଏଣ୍ଟ୍ରି ନାହିଁ, ବଟ୍ ମତେ କାହିଁ ଗୋଟେ ଜଣ ଦେଖାଉନାହାନ୍ତି ମାସ୍କ ପିନ୍ଧିବାର, ଆମେ ବି ତ ମାସ୍କ ପିନ୍ଧିନେ।
ବିନା ମାସ୍କରେ ଏଣ୍ଟ୍ରି ନାହିଁ, କେହି ମାସ୍କ ପିନ୍ଧନାହାନ୍ତି।
ବନ୍ଦ ହେଇଛି ପେପରଟା ଖାଲି ଲଗେଇଛନ୍ତି ଖାଲି ମାନେ ସାଟିସ୍ଫାକ୍ସନ ପାଇଁ ହେଲା।
ଏଇଟା ପେପରଟା ବାହାର କରି ଯାଉଥିଲା। ମାସ୍କ କାହିଁ ମୋର ନାହିଁ,
ମାନେ ଯିଏ ଧର ଚେକିଂ କରିତେ ଆସିଲେ ଦେଖାଯାଉଛି ଆମେ ଲେଖିକି ରଖିଛୁ, ବାସ୍।
ନାଇଁ ଲେଖିକି ରଖିଛେ,
କିନ୍ତୁ ମାସ୍କ ନାହିଁ।
ମାସ୍କ ନାହିଁ,
ମାନ କି ନ ମାନ ସେଟା ତମ ଉପରେ ଡିପେଣ୍ଡ କରେ।
ମାନିବ କି ନାହିଁ ସେଟା ହଉଛି ତମ ଉପରେ ନିର୍ଭର।
ମାନୁ କି ନାହିଁ ମେ ତେରେ ମେହମାନ।
ହଁ, ମାନ ନା ନା ମାନ, ମାସ୍କ ହେ ତେରା ମେହମାନ ହେଲା।
କହିଲ ଭାଇ, ପୁରା ଖେଳ ଅଲଗା ପ୍ରକାର।
ଚାଲୁ। ମାନେ ଛୋଟ ପିଲା ପାଇଁ ମସ୍ତ ନାଇଁ କି? ମାନେ ସଜେଷ୍ଟ କରିବି ଛୋଟ ପିଲାକୁ ନେଇ ଆସ, ଖେଳିବା ପାଇଁ ଭଲ ବଲ୍, ରାତିରେ ବି ବଢ଼ିଆ ସୁବିଧା। ତ ଆମ ଟ୍ରେନ୍ ଆସି ଲାଗିବ ଉଛୁଣିଆ ଉତ୍କଳ ଏକ୍ସପ୍ରେସ।
ଏଇଟା ଉତ୍କଳ ଏକ୍ସପ୍ରେସ କି?
ହଁ ଦେଖୁନୁ,
ପୁରା ହର୍ନ ବଜେଇକି ଏଇ
ରହିଲାନି ସିଏ, ଏବେ ପଳେଇଲା କଣ, ଷ୍ଟେସନ ଛାଡ଼ିଦେଲା। ପୁଣି ଆଉ ରିଟର୍ନ, ପୁଣି ରିଟର୍ନ ଆଇଲାନି।
ନା ନା, ପୁଣି ଥରେ ଆଇଲା। ସିଏ ଭାଇ, ସିଏ ଗୋଟେ ମିନିଟ, ସିଏ ଗୋଟେ ମିନିଟ ଥରେ ପଳେଇ ଆଉଛି।
ସିଏ ନନ୍ ଷ୍ଟପ୍, ସିଏ ନନ୍ ଷ୍ଟପ୍, କିନ୍ତୁ ରହୁନାହିଁ,
ସିଏ ଗୋଟେ ମିନିଟ ଥରେ ସିଏ ତାର ହଁ ଷ୍ଟେସନ ଧରିବି।
ଗୋଟେ ମିନିଟ୍ ଥରେ ଷ୍ଟେସନ ଧରୁଛି।
କିନ୍ତୁ ରହୁନାହିଁ ତ ସିଏ।
ସେ ଏଇଟା ଷ୍ଟେସନର ନାଁଟା କି ମୁଁ ଏଇଟା ଜାଣିପାରିଲିନି ଏତେ
ଭାଇ ଏଟା ହଉଛି ଉତ୍ପାତିଆ ଷ୍ଟେସନ। ନା ନା, ଉତ୍ପାତିଆ ଟ୍ରେନ୍ ଏଟା ଉତ୍କଳ ଏକ୍ସପ୍ରେସ।
ରୋଡ। ଆରେ ଟ୍ରେନ୍ ଆଇଲା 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 ଆଇଲା। ନା ଭାଇ ଆମର ଆଇଛନ୍ତି, ଫାଇନାଲି ଆସୁଛନ୍ତି, ଫାଇନାଲି ରହିଗଲା।
ବସ୍ ଏଇଥର ରହିଲା, ଏଇଥର ବସିବା ଯିବ, ବସ।
ଆଉ ଏବେ ସମସ୍ତେ ଯିବ।
ଟିକେଟ କାଟିଛ ନା ଯିବ ନା ଟ୍ରେନରେ ବସିବା? ଖଚ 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 ଖଚ
ଆମର ବାଇକରେ ଘରକୁ ଯିବାର ଅଛି, ଟ୍ରେନରେ ଯିବାର ନାହିଁ କୁଆଡେ।
ବାଇକରେ ଯିବ।
ଏ ନା, ଟ୍ରେନ ଟିକେ ବୁଲି ଆସିବ, ପୁରୀ କୋଣାର୍କ ଫୋଣାର୍କ ସବୁ ବୁଲି ଆସ।
ପୁରୀ କୋଣାର୍କ ବୁଲଥିବ। ମାନେ ଦେଖ, ଆମେ ଯେଇଠି ଯାଉଛେ କିନ୍ତୁ ଆମ ସବସ୍କ୍ରାଇବର ସବୁଆଡ଼େ। Thank you, thank you. ସବୁବେଳେ ଭିଡ଼ିଓ ଦେଖୁଥିବ ଆମର, ହେଲା? ସବୁବେଳେ ଆମ ଭିଡ଼ିଓ ଦେଖିବ।
ହଁ, ଫେମସ୍ ହେଇଯିବ ନିହାତି।
ମାସକୁ 30,000 ନିହାତି ଉଠିଯିବ। ନାଇଁ, ମୁଁ ସେଇଠି ଦେଖିକି ମୁଁ କହିଲି ନାଇଁ, ଏ କପଲଙ୍କୁ ମୁଁ ଦେଖିଛି ୟୁଟ୍ୟୁବରେ ଭିଡିଓ। ମୁଁ ଫଲୋ ବି କରିଛି, ଫଲୋ ବି ମୋର ତ ଆମର।
ହେ ଆଉ ତମେ କିନ୍ତୁ ଦେଖିଛ, ସବସ୍କ୍ରାଇବ କରୁନ। ଇଏ ହଉଛି ଆମ ସବସ୍କ୍ରାଇବର, ତମେ କିନ୍ତୁ ଆମ ସବସ୍କ୍ରାଇବର ନୁହଁ।
ନାଇଁ, ମୁଁ ହଁ, ୟେସ୍, ମୁଁ ସବସ୍କ୍ରାଇବର, ସବୁ ଭିଡିଓ ଦେଖିଛି। ଫେସବୁକରେ କି ୟୁଟ୍ୟୁବରେ ଦେଖିଛି, ବଟ୍ କନଫର୍ମ ମନେ ପଡୁନି।
ୟୁଟ୍ୟୁବରେ ଦେଖିଥିବ, ୟୁଟ୍ୟୁବରେ।
ବାସ୍ ବାସ୍,
ଇନଷ୍ଟାଗ୍ରାମରେ ବି ଫଲୋ କରୁଥିବ ଭାଇଙ୍କୁ।
ହଁ, ଇନଷ୍ଟାଗ୍ରାମରେ ଭିଡିଓ, ହଁ, ଇନଷ୍ଟାଗ୍ରାମରେ ୟାଙ୍କର ଦେଖିଛି, ୟାଙ୍କର ରିଲ୍ସ ଗୁଡା ଦେଖିଛି ବାହାଘର ପୂର୍ବରୁ।
ଯଦି ନା ନା, ମୁଁ ତମ ହଁ,
ବାହାର ପରେ ବି ଦେଖିଥିବ, ବାହାର ପରେ ବି ଆସୁଛି।
ସେ ରିଲ୍ସ ଗୁଡା ଦେଖିଛି, ବାହାଘର ପରେ ଦେଖିନି।
ହଉ ଠିକ ଅଛି।
ମାନେ ସମସ୍ତଙ୍କୁ ଦେଖା କରିକି ଭଲ ଲାଗିଲା।
ଆଉ ତୁ କହିଦେଇ ଯାଉନ ସବସ୍କ୍ରାଇବ ଟିକେ କରିବା।
ନିହାତି ସମସ୍ତେ ସବସ୍କ୍ରାଇବ କରିବ। କ୍ୟୁଟ୍ କପଲ ଦି ଜଣ।
ଆଉ ଲାଇକ୍ଟା କରିବ।
ହଁ, ଲାଇକ୍ ସେୟାର ସମସ୍ତେ କରିବ।
Thank you, thank you.
Bye.
Light ଥିବ।
Lakshmi ଆମର ଏବେ ମାଛ ଦାନା ଦେବେ ମାଛଙ୍କୁ। ଦେ ଆରେ ସାଇଡ୍ ଯାଅ, ସାଇଡ୍ ଯାଅ।
ଆଇଲା ଆଇଲା ଆଇଲା, ଆଇଛନ୍ତି ଆଇଛନ୍ତି ଆଇଛନ୍ତି।
ଆଇଲେ ଆଇଲେ ଆଇଲେ, ପକା। ମାନେ ସେଠି ବେଶୀ ମାଛ ରହିଛନ୍ତି ଆକ୍ଚୁଆଲି।
ସରିଗଲା।
ଗୋଟେ ଜାଗାରେ ପକା।
ବୁଝିପାରୁନା, ସେ ସେଠି ଆକ୍ଚୁଆଲି ପଳେଇ ଯାଉଛନ୍ତି, ସବୁ ସେଇଠି ଅଛନ୍ତି।
ସେଠି ସବୁ ଅଛନ୍ତି, ସେଠି ସବୁ ଅଛନ୍ତି ଦେଖ।
ସେ ଆସ, ସେଠି ସରିଯାଏ ଭିଡ଼ିଓ।
ଏଇ ସିନ୍ ଗୁଡା କ୍ୟାପଚର କରିବା ଦରକାର।
ଏ ଲକି ଖବର, ଏଠି ପକା ବା ହାତରେ ଦେଲୁ। ଆଇଲେ ଆଇଲେ, ସବୁ ଆଇଲେ, ପକା ପକା ପକା। ହଁ, ସେମିତି ସେମିତି ପକା, ସେମିତି ପକା।
ପଳେଇ ଆସ, ପଳେଇ ଆସ।
ସେଠି
ଆଉ ଖାଉଛନ୍ତି ଜଣେ କି ଷ୍ଟାଇଲ।
ମା କିରେ ଖାଉଛ ଦେଖିଛୁ?
ଆରେ ଭାଇ ସାହେବ,
ଆରେ ଭାଇ ସାହେବ, ପାଟିରେ ପଡିଛି, ଆଁ କରି ରହିଛନ୍ତି ପୁରା।
ପୁରା ତାଙ୍କ ପାଟିରେ ପଡୁଛି।
ମୋ ମା ହାତରେ ଦଉଛି।
ଇଏ ପାଇଯାଉଛି ପାଇଯାଉଛି, ତା ଭିତରେ ପାଣି ତ ପିଇ ଦଉଥିବେ ମାନେ।
ହଁ, ପାଣି ପିଏ ନା ମାଛ ସେ ସବୁ ସାଙ୍ଗରେ।
ସେ ଖାଦ୍ୟ ଖାଉଛି କିଛି ନା ପାଣି ପିଇ ଦଉଥିବେ ଅଧିକ।
ଏ ଆଇଲେ ଆଇଲେ, କେତେ ଆଇଲେ ଏଥର?
ଆରେ ୟାର, ଆରେ
ଏ ତ ସବୁ ଆଇଲେ।
ଧରି ନେଇଯିବ।
ମା ଧରି ପାରୁନି ମା ଗୋଟେ।
ନା, ଉଠି ଆସ ତମେ, ଏବେ ଉଠି ଆସ। ମାଛ ଗୋଟେ ଧରିବା ଦେ।
ମାଛ ଗୋଟେ ଧରିବା।
ଏଇ
ତମେ ହାତ ମାର, ସେ ପଳଉଛ।
ଘୁମେଇ ଦଉଛୁ। ଆଚ୍ଛା ରହିବ ତୋ ପାଇଁ ତ ଦେଖିବ।
ହଁ, ତମେ ପଳାଅ ନା, ମାଛ ହେଇଯିବ ତମେ। ହଁ, ନେଇ ଆସ।
ଚାଲ, ଛାଡ଼ ଛାଡ଼, ଆଉ ପକା, ଛାଡ଼। ମା କହୁଛି ଖସି ପଡିବୁ ଲୋ ମା। ଛାଡ଼ ଦେ, ଛାଡ଼ ଦେ,
କିସ ହଉଛି?
ପଳେଆ। ଧରି ପାରିବୁନି ପାଣି ଭିତରେ, ପଳେଆ ପଳେଆ।
ଆସ।
ହଁ, ଧରି ହବ।
ହଁ, ଯାଉନ, ଧରି ଯାଅ, ଯାଅ, ଜାଲ ନେଇ ଆସିଲ ପକେଇଦେଲ।
ଧନ୍ୟ ହେଇଗଲୁ। ଚାଲ।
ମାଛ ଧରିକି
ହଁ, ତ ଆଉ ଯିବା, ଆଉ ତ କିଣି ଯାନି।
ଏବେ କୋଉଠି ଯିବା?
ତ ରାତିରେ ବୁଟିଂ କଲେ କିଛି ମଜା ନାହିଁ,
ନା
ନା ନା ନା,
କିଛି ନାହିଁ, ଫାଇଦା ନାହିଁ।
ନା, କିଛି ଲାଭ ନାହିଁ, ଖାଲି ମାନେ Bad invest.
ଖାଲି ଡର ଲାଗିବ, ଆଉ କିଛି ଲାଭ।
ହଁ, ସେଇ ତ ଚାଲ।
ଏବେ ହଉଛି,
ମନ୍ଦିର ତ ବୁଲିଲେ, ଠାକୁରଙ୍କ ଦର୍ଶନ କଲେ,
ଦର୍ଶନ।
ଏବେ ଠାକୁର ପୂଜା କଲେ, ଏବେ ପେଟ ପୂଜା କଲେ।
ଏବେ ଭାଉଜଙ୍କର ପେଟ ପୂଜା।
ହଁ, ଦେଖ। ଆହା,
ଏଇ ଅନୁଭବଟା ଆଗୁଆ ହବା ଦରକାର।
ଆଗ ହଁ, ଦେଖ, ଚାଲ।
ଚାଲ, ଏବେ ଠାକୁର ଯେତେ ଗଲ, ମାଛଙ୍କ ପେଟ ପୂଜା କଲ, ମୋ ପେଟ ପୂଜା କରିବ କେତେ?
ଯାହା ହଉ, ଆଜି ବଲାମଗଡ଼ି ସକ୍ସେସ୍ ହେଇଗଲା ଆସି।
ହଁ, ହେଲା। ଯାହା ବି ରାତିରେ ଆସିବି କିଛି ଖରାପ ନୁହେଁ, ଯାହା ବି ଦେଖିଛେ ବହୁତ ଭଲ।
ହଁ, ରାତିରେ ଆସିକି ସକ୍ସେସ୍।
ତ ଏବେ ଘରୁ ଯା। ଦେଖ, ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ସମସ୍ତଙ୍କୁ।
ଆମ ପ୍ଲାନିଂ ଥିଲା ଜଗନ୍ନାଥ ପାଖରେ, କିନ୍ତୁ।
ଜଗନ୍ନାଥଙ୍କର ଇଚ୍ଛା ନାହିଁ, ସେଥିପାଇଁ ଆମେ ଗଲେନି, ଏଠିକି ଆସିଲେ ରାଧା।
ହଁ, ଜଗନ୍ନାଥ। ଗାଡ଼ି ଚଲେଇ ଚଲେଇ ଥକି ଯାଇକି ଲାଷ୍ଟରେ ଆସି ଆମେ ଖାଇତେ ବସିଲୁ। ଆକ୍ଚୁଆଲି ମୁଁ ଖାଇବିନି, ବାପା ପାଇଁ ମୋ ପାଇଁ ପାର୍ସଲ ନେଇଯାଇଛି, ଘର ତରଫ ଖାଇବି। ଆକ୍ଚୁଆଲି ମୋ ପେଟ ଭଲ ନାହିଁ। ଯେ ଦ୍ୱିପହରେ ବିରିୟାନୀ ଖାଇଲା, ସେ ଏତେ ଯାଏ ମୋ ପେଟରେ ଘୋଡ଼ୁଛି, ମାନେ ବେଶୀ ଖାଇ ଦେଇଥିଲି ସେଇଥିପାଇଁ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଛୁ। ଏତେ ବାଟ ଭାବିଥିଲେ କମ୍ ବାଟ, କିନ୍ତୁ ବହୁତ ବାଟ। ଆକ୍ଚୁଆଲି ଗୋଡ଼ ହାତ ଭାରି ବିନ୍ଧିଲାଣି। ତ ଜଷ୍ଟ ଏବେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତ ଚାଲନ୍ତୁ, ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ।